ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ଉଠି ସବୁ ଗାଧୁଆ, ପୁରା ସକାଳୁ ଆଜି ଉଠି ଗାଧୋଇ ପଡ଼ିଥିଲି। ଗାଧେଇକି ସବୁ ମାନେ ଠାକୁର ଫାକୁର ପୂଜା, ଆଉ ମୁଁ ଖାଇସାରିଲିଣି ବି, ଛତୁଆ ଫତୁଆ ଖାଇକିନା ଆସିଛି। ଆଉ ଏଇଠି ମୋ ରାଣୀ ଉଠିଲା ଏବେ, ଏବେ ଉଠିଲା। ତାର କାମ ହେଇନି କିଛି, ବିଛଣା ବି ପଡ଼ିଛି, ଏଇଟା ବି ସବୁ ଉଠେଇବି, ସଜଡ଼ା ସଜଡ଼ି କରିବି। କରେଣ୍ଟ ପଳେଇ ଯାଇଛି, ସିଏ ବି ଶୋଇକି ରହିଥାନ୍ତା, କରେଣ୍ଟ ପଳେଇ ଯାଇଛି ଯେହେତୁ ଉଠି ପଡ଼ିଛି। ଆଉ ମୁଁ ମାନେ ଆସିକି ଯଦି ଭିଡ଼ିଓ ଷ୍ଟାର୍ଟ କରିବି, କ'ଣ କହିବା ଷ୍ଟାର୍ଟ କରିବି, ସେ ମୋତେ ପୁରା ମୋ ମୁହଁ ପୁରା ଅନେଇକି ରହିଥିବ କି ମୋ ମାମା କ'ଣ କହୁଛି, ସେଠିକି ଫୋନ୍ କରିନି କି ମୋ ମାମା କ'ଣ କହୁଛି। ଦେଖୁନାହାନ୍ତି, ପୁରା ସାଇଲେଣ୍ଟ ହେଇକି ଅନେଇକି ରହିଛି, ଜାଣିଗଲାଣି। ସାଙ୍ଗମାନେ, ଆଜି ତ ସଣ୍ଡେ, ସଣ୍ଡେରେ କ'ଣ ଆପଣମାନଙ୍କର ସବୁ ପ୍ଲାନିଂ କମେଣ୍ଟ କରନ୍ତୁ। ଆଉ ଆମର ତ ସଣ୍ଡେରେ ଆଜି ଯେହେତୁ ଆମ ପୁଅ ଅଛି, ଆମ ପୁଅଙ୍କର ଅଣସୁଧିଆ ହେଇଛି ଗାଁରେ, ସିଏ ନନଭେଜ୍ ଖାଇବନି। ଆଉ ମୁଁ ତ ସେଇ ଗୋଟେ କରିବି ସେଥିରେ, ଆଉ କ'ଣ ସିଏ ଖାଇବନି, ଆଉ କ'ଣ କରିବି? ଆମର ଆଜି ଭେଜ୍। ଆଉ ସଣ୍ଡେରେ ଆପଣମାନଙ୍କର ସବୁ କ'ଣ ସ୍ପେଶିଆଲ୍ ହେଉଛି କମେଣ୍ଟରେ ଜଣାନ୍ତୁ। ଏବେ ଯାଇ ଏବେ ମାନେ ତାର କାମଟା ସାରିଦିଏ, ତାକୁ ଟିକେ ମେଡ଼ିସିନ ଦେଇଦିଏ ତାର ଯେଉଁ ସକାଳୁ ଯେଉଁ ଖାଉଛି। ଦେଖନ୍ତୁ କେମିତି ବହୁତ ଚଗଲା ହେଉଛି, ଗୋଡ଼କୁ ନେଇକି ପାଟିରେ ପୁରେଇଲାଣି। ସକାଳେ ଯେଉଁ ସେ ଖାଉଛି ଆମର କ'ଣ ଆଇରନ୍ କ୍ୟାଲସିୟମ୍ ଯେଉଁଟା, ସେଇଟା ହେଲା ମେଡ଼ିସିନ, ସେଇଟା ତାକୁ ଟିକେ ଦେଇଦିଏ। ଗରମ ପ୍ରବଳ, ମୋ ଝିଅର ପୁରା ତା ମୁଣ୍ଡ ସବୁ ଝାଳ ହେଇଗଲାଣି। ଇରେ ବୋପାରେ, ଦେଖନ୍ତୁ ତା ମୁଣ୍ଡ କେମିତି ଝାଳ, ତା ମୁଣ୍ଡ କେମିତି ଝାଳ ହେଇଗଲାଣି। ଏ ବାବାରେ, ଏ ବାବାରେ, କାହା ମୁଣ୍ଡ ଝାଳ, ବହୁତ ଝାଳ ତା ମୁଣ୍ଡଟା। ଆଉ ସାଙ୍ଗମାନେ, ଏବେ ତାର ସବୁ କାମ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଗକୁ କ'ଣ କରୁଛି ସବୁ ଦେଖେଇବି ଆଜି, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଜି ସଣ୍ଡେ ସ୍ପେଶାଲ କ'ଣ ହେବ? ଆଜି ସଣ୍ଡେ ସ୍ପେଶାଲ କ'ଣ ହେବ ମୋ ଝିଅ ସହିତ, ଝିଅର ମାମାର ନା କ'ଣ, ମୋ ମାମାର ମୋର ଆମେ କ'ଣ କରିବୁ ଆଜି ସଣ୍ଡେରେ, ଆପଣମାନେ ଦେଖନ୍ତୁ। କହିଦେ, ଏ କହିଲା ସେ। ଏଠି ଦେଖନ୍ତୁ ସାଙ୍ଗମାନେ, ଝିଅ ଶୋଇକି, ଝିଅକୁ ଶୁଆଇ ଦେଇକି ଆସିଲି। ଏଇଠି ଦେଖନ୍ତୁ, ରୋଷେଇ ଅଲରେଡ଼ି ଆରମ୍ଭ କରିଦେଇ ସାରିଲିଣି। ଭାତ ଫୁଟିଗଲା, ଭାତ ଫୁଟିଗଲାଣି। ଆଉ ଏଇଠି ଆଜି ଆମର ସ୍ପେଶାଲ ହେଉଛି ଲାଉ ବୁଟ ତରକାରୀ ହେବ। ଲାଉ ଆଉ ଆଳୁ ବୁଟ ତାକୁ ଟିକେ କାଟି ଦେଇକିନା ଯେଉଁ ପ୍ରେସରରେ ସିଟି ଦେଇଦେଲେ ଟିକେ ଶୀଘ୍ର ସିଝିଯିବ। ସେଇଟା ତାକୁ ଟିକେ ସନ୍ତୁଳି ଦେଉଛି, ସନ୍ତୁଳି ଦେଇକିନା ତାପରେ ସିଟି ଦେଇଦେବି ଦୁଇଟା। ନ ସନ୍ତୁଳିଲେ ଲାଉଟା ପୁରା ମାନେ ଯେଉଁ ତରକାରୀ ଯେତେ ମସଲା କଷିକି ରାନ୍ଧିଲେ ବି ଯେଉଁ ଟିକେ ସିଝା ସିଝା ଟାଇପ୍ର ଲାଗିବ, ଭଲ ଲାଗିବନି। ଟିକେ ମାନେ ଟିକେ ସନ୍ତୁଳି ଦେଲେ ଲାଉର ଯେଉଁ କଞ୍ଚା ସ୍ମେଲଟା ପଳେଇଯିବ। ତାପରେ ମସଲା ଖାଲି ଅଦା ରସୁଣ ଟିକେ ଛେଚିକିନା ମସଲା କରିକି ଟିକେ ଟମାଟୋ ଦେଇକିନା କରିବ, ବଢ଼ିଆ ଟେଷ୍ଟି ଲାଗିବ। ଏଇଠି ରୋଷେଇ ମୋର ଅଧା ତ ହେଇଗଲାଣି। ଝିଅକୁ ଶୁଆଇଲା ବେଳକୁ ଆଜି ଟିକେ ଟାଇମ୍ ହେଇଗଲା ବହୁତ। ଆଜି ଗାଧେଇ ତାକୁ ଏବେ ସେ ଗାଧୋଉଥିଲା କ'ଣ, ତାକୁ ଯେମିତି କୋଳରେ ଶୁଆଇକିନା ଗାଧେଇ ଦେଉଥିଲି, ଏବେ ତାକୁ କୁଣ୍ଡରେ ପୁରେଇକିନା ଗାଧେଇ ଦେଉଛି। ସେ ଡରୁଛି, ପାଣିରେ ବସିଲା ବେଳକୁ ଡରୁଛି। ତାକୁ ସେଇଟା ଗାଧେଇ ଦେଇକିନା ଆଣିକିନା ଯେଉଁ ଶୁଆଇଲା ବେଳକୁ, ଖାଇକିନି ଶୋଇଲା ବେଳକୁ ଟିକେ ଲେଟ୍ ହେଇଗଲା। ଯେଉଁ ତା ମୁଣ୍ଡରେ ସବୁ ଛୋଟ ଛୁଆଙ୍କର ଯେଉଁ କ'ଣ ସେଇଟା କ୍ରାଡେଲ କାମ ନା କ'ଣ ଗୋଟା ସବୁ ନଥାଏ, ଛୋଟ ଛୋଟ ଲାଗିଥାଏ ଏଇଗୁଡ଼ା, ସେଇଗୁଡ଼ା ସବୁ ଲାଗିରହିଥାଏ। ତାର କାଲି ପହରଦିନ ସାମ୍ପୋ କରିଦେଇଥିଲି, କାଲି, ହଁ କାଲି ସାମ୍ପୋ କରିଦେଇଥିଲି ତା ମୁଣ୍ଡ, କିନ୍ତୁ ସେ କାନ୍ଦିଲା ଯେହେତୁ ତାକୁ ବାହାର କରିପାରିନଥିଲି, ଖାଲି ଅଳ୍ପ ସାମ୍ପୋ କରି ସାଙ୍ଗେ ସାଙ୍ଗେ ଧୋଇ ଦେଇଥିଲି ତାକୁ। ସେଇଗୁଡ଼ାକ ଆଜି ପାନିଆରେ ତାକୁ ସେ ଯେତେବେଳେ ଶୋଇଲା ପାନିଆରେ ଧୀରେ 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 ଇଏ କଲି, ଅଧା ବାହାରିଗଲା, ସେଥିପାଇଁ ଲେଟ୍ ହେଇଗଲା ବହୁତ। ଆଜି ଆସିକି ହେଇଗଲାଣି ଟାଇମ୍ ହେଇଛି କେତେ, ଗୋଟିଏ ବାଜିସାରିଲାଣି। ଭାତ ତ ହେଇ ମାନେ ଫୁଟିଗଲା, ହେଇଯିବ ସାଙ୍ଗେ ସାଙ୍ଗେ। ଆଉ ଏଇଟା ଟିକେ ଖାଲି ଲାଉଟାକୁ ଟିକେ ଖାଲି ସନ୍ତୁଳି ଦେଇକିନା ସିଟି ମାରିଦେବେ, ତାପରେ ତ ମସଲା କରିକିନି ଇଏ କରିବି, ସାଙ୍ଗେ ସାଙ୍ଗେ ସରିଯିବ। ଆଜି ସବୁ ଏଇଆ ହେଲା ସଣ୍ଡେ ସ୍ପେଶାଲ ମୋର ଲାଉ ବୁଟ ତରକାରୀ। ଆଉ ଆପଣମାନଙ୍କର କ'ଣ ହେଉଛି କମେଣ୍ଟରେ କହିବେ। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ ଲାଉ ବୁଟ ତରକାରୀ କେମିତି ହୁଏ, ମୁଁ କରୁଛି କେମିତି ଟିକେ ଦେଖନ୍ତୁ। ମୁଁ ଯେଉଁଟା କରୁଛି ପୁରା ସିମ୍ପଲ୍, ମାନେ ଲାଉଟାକୁ ଆଳୁକୁ, ଲାଉ ଆଳୁ କାଟିଦେଲି, ବୁଟଟାକୁ ଖାଲି ତା ଉପରେ ଧୋଇକିନା ପକେଇଦେଲି, ଟିକେ ଖାଲି ସନ୍ତୁଳି ଦେଇକିନା ପାଣି ଦେଇଦେବି, ସିଟି ଦୁଇଟା ସିଟି ପରେ ତାପରେ ଯେଉଁ ମସଲା କଷିକିନି ଢାଳିଦେବ, ସରିଲା, ସାଙ୍ଗେ ସାଙ୍ଗେ ହେଇଯିବ। ଏମିତି ଆଜି ରେସିପି, ଆଜି ସିମ୍ପଲ୍ ସାଧା ଓଡ଼ିଆ ରେସିପି। ସାଙ୍ଗମାନେ, ଯେଉଁ ଏଇଠି ଦେଖନ୍ତୁ, ଏ ଯେଉଁ ବେଲ୍ଟଟା ଲଗେଇଛି, ବେଲ୍ଟ ଲଗେଇଛି କ'ଣ ନା ଯେଉଁ ଝିଅ ପରେ ଏବେ ତ 6 ମାସ ହେଇଗଲାଣି ଝିଅକୁ, ତ ପେଟ କାହିଁ ନଥିଲା, ଏବେ କ'ଣ ପେଟଟା କ'ଣ ଫୁଲି ଯାଉଛି, ସେଇଥିପାଇଁ ବେଲ୍ଟ ଲଗେଇଛି। ଆଉ କେମିତି କ'ଣ ପେଟଟା କମିବ, ଯଦି ଆପଣମାନେ କିଏ ଜାଣିଥିବେ କ'ଣ ଟିପ୍ସ ଅଛି ଟିକେ ମୋତେ ଜଣେଇବେ ତ, କମେଣ୍ଟରେ ଜଣେଇବେ ମୋତେ କ'ଣ କେମିତି କମିବ। ମୁଁ ତ ଏଇ ବେଲ୍ଟ ହିଁ ବାନ୍ଧିଛି, ବୋଧେ ଏକ୍ସରସାଇଜ କଲେ ତ କମିବ, ଆଉ କିଛି ଉପଚାର ଯଦି ଅଛି କହିବେ। ହ୍ୟାଲୋ ହାଇ ନମସ୍କାର, ହ୍ୟାଲୋ ହାଇ ନମସ୍କାର କହିଦେ କ'ଣ। ହ୍ୟାଲୋ ହାଇ ନମସ୍କାର ଅଙ୍କଲ ଆଣ୍ଟି ମାନେ, ଆଣ୍ଟି ମାନଙ୍କୁ ମୋର ନମସ୍କାର। ହାପି ମଦର୍ସ ଡେ ସମସ୍ତଙ୍କୁ। ମୁଁ ଆଧ୍ୟା, ମୁଁ ସମସ୍ତଙ୍କୁ ହାପି ମଦର୍ସ ଡେ ଜଣାଉଛି ମା ମାନଙ୍କୁ। ଏ ମୋ ମୁହଁରେ ଲଗେଇଦେଲା, ଖାଲି ଲେସା ଲେସି କରୁଛି। କହିଦେ ହାପି ମଦର୍ସ ଡେ ଆଣ୍ଟି ମାନେ, ଦିଦି ମାନେ। କଣ କହିଲୁ ଟିକେ, ମୋ ଝିଅ କହିଦେବ। କହ କହ ହାପି ମଦର୍ସ ଡେ। ତୁ ତ କହିପାରୁନୁ, ତୁ ଆର ବର୍ଷକୁ କହିବୁ ହେଲା, ମତେ କହିପାରୁନୁ, ଆର ବର୍ଷକୁ କହିବୁ। ତୁ ଆର ବର୍ଷକୁ ମୁଁ ପାଟି ଟିକେ ଟିକେ ଖୋଲିବ, ମୋ ମାମାକୁ କହିବୁ ହାପି ମଦର୍ସ ଡେ ମାମା। କ'ଣ ଦେଖୁଛୁ? କ'ଣ ରୋଷେଇ କରିବୁ? କରିବୁ ରୋଷେଇ? ରୋଷେଇ କରୁଥିଲି, ଉଠି ପଡ଼ିଲା। ଉଠିକି ସାଙ୍ଗେ ସାଙ୍ଗେ ଶୋଉ ଶୋଉ ଉଠି ପଡ଼ିକି ମିଆଁ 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 ଏମିତି ହେଇଗଲା। ମାମା, ମୁଁ କ'ଣ ବିଲେଇ ମିଆଁ ମିଆଁ ହେବି? ମୁଁ କାନ୍ଦିଲି। ଚାଲ ଏବେ ସେଇଠି ତାହେଲେ ଖେଳିବୁ, ମାମା ଟିକେ ରୋଷେଇ କରିଦଉ ହେଲା। ସରିଗଲାଣି, ଆଉ ଅଳ୍ପ ସମୟ ରୋଷେଇ କରିଦେଇକି ତାପରେ ମାମା ନବ। ଚାଲ ଚାଲ ସେଇଠି ଯା ଚାଲ। Hello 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 hello, hi hi hi. ଡୁଗୁ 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 ଡୁଗୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ମସଲା ପୁରା ହେଇକି ରେଡ଼ି ହେଇଗଲାଣି। ସେଇଟା ତ ସିଝେଇ ଦେଇଥିଲି, ଦେଖନ୍ତୁ ଏ ସିଝାଟା କରିକି ରଖିଛି। ମସଲା ପୁରା ରେଡ଼ି। ଟମାଟୋ ଗୋଟେ ପକେଇଛି, ଏମିତି ବି ଲାଉ ଟିକେ ଖଟା ଖଟା ଲାଗେ, ସେଇଟା ଗୋଟେ ଛୋଟ ଟମାଟର ପକେଇଛି। ଟିକେ ଖାଲି ଲାଗିଯାଇଛି, ଛେଚା ମସଲାଟା ତ ସେଥିପାଇଁ ଟିକେ ଖାଲି ପ୍ଲେନ୍ ମସଲା ହେଇଥିଲେ କ'ଣ ଇଏ ହେଇଥାନ୍ତା। ଏଇଟା ଯେଉଁ ଛେଚା ହେଇଛି, ଟିକେ ରସୁଣର କୋଉଠି ଟିକେ ଟିକେ ଚୋପା ରହିଯାଇଥିବ, ସେଇଟା ଟିକେ ଲାଗିଯାଉଛି। ପୁରା ତେଲ ବାହାରି ଯାଇଛି, ଦେଖନ୍ତୁ ତେଲ ବାହାରିଗଲାଣି ପୁରା। ଦେଇଦେବା। ମୋତେ ଲାଉକୁ ଖାଲି ମାନେ ଯେଉଁ ଲଙ୍କା ଛିଡ଼େଇକିନା ଅଦା, ମୁଁ ବୋଉ ଯେତେବେଳେ ଲାଉ ସନ୍ତୁଳା କରେ ଅଦା ଟିକେ ଖାଲି ଛେଚିକିନା ପକାଏ ସେଥିରେ, ଶୁଖିଲା ଲଙ୍କା ଛିଡ଼େଇକି ଅଦା ଛେଚିକିନା କରେ ମୋ ବୋଉ ଲାଉ ସନ୍ତୁଳା, ସେଇଟା ବହୁତ ବଢ଼ିଆ ଲାଗେ। ଏମିତି ମସଲା ମସଲାରେ ଏଟା ଇଏ ବି ଭଲ ଲାଗିବ, ବୁଟ ଲାଉଟା ତରକାରୀଟା ଏଇଟା ଭଲ ଲାଗିବ, କିନ୍ତୁ ଖାଲି ସନ୍ତୁଳା ହେଲେ ବି ମୁଁ ଆରାମସେ ଭାତ ଖାଇଦେବି, ମୋର ଆଉ କିଛି ଦରକାର ନାହିଁ। ବୁଟଟା ରହିଲାଣି କେତେ ଦିନ ନା କୁଆଡ଼େ, ଯେଉଁ ବୁଟଟା ତ ବେଶୀ ଦିନ ରହିଲେ ପୋକ ଲାଗିଯିବ, ବୁଟ ମଟର ମାନେ ଯେଉଁ ଧଳା ମଟର ଆଉ ଇଏ ଗୋଟେ ରହିଲେ ବେଶୀ ଦିନ ପୋକ ଲାଗିଯିବ ନା, ନଷ୍ଟ ହେଇଯିବ। ସେଇଥିପାଇଁ ମାନେ ବୁଟଟା ରହିଛି ନଷ୍ଟ ହେଇଯିବ, ଲାଉ ବି ଅଛି, ଲାଉ ବୁଟ ତରକାରୀ କରିଦେବା। ଦେଖନ୍ତୁ ପୁରା ଗୋଳେଇ ଦେଲି, ଖାଲି ଟିକେ ଫୁଟି ପଡ଼ିଲେ ତାର ମସଲାର ଇଏ ଗୁଡ଼ାକ ଫ୍ଲେଭର ଗୁଡ଼ାକ ପୁରା ସେଥିରେ ପଶିଗଲେ ତାପରେ ବନ୍ଦ କରିଦେବା। ଦେଖନ୍ତୁ ବଢ଼ିଆ ବାସ୍ନା ବି ହେଉଛି, କେମିତି ଫୁଟୁଛି ଦେଖ। ତରକାରୀ ତ ରେଡ଼ି ହେଇଗଲାଣି, ଖାଲି ଯେଉଁ ଏଇ ପ୍ରେସର ଫ୍ରେସର ଗୁଡ଼ା ଅଛି ଖାଲି ଟିକେ ମାଜିଦେବି। ତାପରେ ସରିଯିବ। ଝିଅ ଯେତେବେଳେ ଉଠି ଯାଇଥିଲା ତାକୁ ଟିକେ ଯାଇକି ଧରିଲି, ତାପରେ ଧରିକି ଆସିକି ପୁଣି ରୋଷେଇ କରି ଆସିକି ତାପରେ ପୁଅ ତାକୁ ସେ ପୁଣି ଆଉ କାନ୍ଦୁଥିଲା, ପୁଅ ତାକୁ ଧରି ଧରିକି ଏବେ ଶୋଇଦେଲା, ପୁଣି ସେ ଶୋଇଗଲା। ଏବେ ତ ମୋର ରୋଷେଇ ସରିଗଲା। ଆଜି କେତେଟା 2:19 ହେଇଛି, ବହୁତ ଶୀଘ୍ର ଆଜି ସରିଯିବ, ମାନେ ନହେଲେ 3ଟା ହେଇଯାଏ ସବୁବେଳେ। ସରିଗଲା, ଖାଲି ଟିକେ ପୋଛାପୋଛି କରିଦେଇକି ତାପରେ ସରିଯିବ କାମ। ଚାଲନ୍ତୁ କାମଟା ଟିକେ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେବି।
କ'ଣ ହେଉଛି ସେଠି? ସେଠି କ'ଣ ହେଉଛି? କିଏ ଯାଇକି ସେଠି ଏକୁଟିଆ ଖେଳୁଛି? ମୋ ମାମାଟା ଯାଇକି ଏକୁଟିଆ ଖେଳୁଛି ନା କ'ଣ? ଆଁ, ବଡ଼ ପିଲା ହେଇଗଲୁଣି, ଏକା ଏକା ଖେଳ ହେଉଛି? ଆଁ, ତୁ ଏଠି ମାମା ପାଖରେ ଶୋଇଥିଲୁ? ଦେଖନ୍ତୁ ସାଙ୍ଗମାନେ, ସେ ଏଠି ମୋ ପାଖରେ ଶୋଇଥିଲା, ଏଉଠୁ ଯାଇକିନା ସେ ଦେଖନ୍ତୁ ଯାଇ କୋଉଠି ପହଞ୍ଚିଲାଣି, ପୁରା ଖଟ ଧାଡ଼ରେ ଧାଡ଼ରେ ଯାଇ ପହଞ୍ଚିଲାଣି। କ'ଣ କରିବି ମୋ ଗେହ୍ଲି ଝିଅଟାକୁ, ମୋ ମହାରାଣୀ କି କ'ଣ କରିବି? ଏଇଠି ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଦିଆ ଟାଇମ୍ ହେଇଗଲାଣି। ଏ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ମୁଁ ସନ୍ଧ୍ୟା ଦେବି ବୋଲି ମୋର ଟୁଇଁଟା ଶୋଇଥିଲା, ଏଇ ଉଠିକିନା ଅନେଇଛି, ଠିକ୍ ସମୟରେ ଉଠି ପଡ଼ିଲା। ଯାଉ ଟିକେ ସନ୍ଧ୍ୟା ଦେଇଦିଏ, ତାପରେ ମାମା ଆସିବ। ସନ୍ଧ୍ୟା ପୁରା ହେଇଗଲାଣି, ଯାଉ ଟିକେ ସନ୍ଧ୍ୟା ଦେଇଦିଏ। ଆଗରୁ ପୁଅ ଦେଇ ଦେଉଥିଲା, ସେ ତ ଦବନି ସନ୍ଧ୍ୟା। ମୁଁ ଯାଉଛି ଟିକେ ସନ୍ଧ୍ୟାଟା ଦେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସେତେବେଳେ ଜଲ୍ଦି ଜଲ୍ଦି ଝିଅ କାନ୍ଦୁଥିଲା, ସେତେବେଳେ ଜଲ୍ଦି ଜଲ୍ଦି ଖାଇଦେଲି, ଆଉ ଖାଇଲା ବେଳେ ଆଉ ଭିଡ଼ିଓ କରିପାରିଲିନି। ସନ୍ଧ୍ୟା ଦେଇଦିଏ, ସନ୍ଧ୍ୟାଟା ଦେଇଦେବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଦେବା ପାଇଁ ପଳେଇ ଆସିଲି। ଆଉ ସନ୍ଧ୍ୟାରେ କ'ଣ ଖାଲି ଦୀପ ଟିକେ ଲଗେଇଦେବି, ଦୀପ କ'ଣ ଆଳତି, ଦୀପ ଆଳତି ଖାଲି ଟିକେ କରିଦେବି ଆଉ ଧୂପ ଟିକେ ଲଗେଇଦେବି। ଆଉ ଏଇଠି ସନ୍ଧ୍ୟା ଦେଉଛି। ଏଇଠି ଦେଖନ୍ତୁ, ଛୋଟ ଝିଅ ଆସିଲା, ସେ ଯେଉଁ ଝିଅକୁ ପାଖ ସାଙ୍ଗରେ ଖେଳିବ ବୋଲି ଆସିଲା। ସିଏ ଯେତେବେଳେ ଆସିଥିଲା 4ଟା ବେଳେ, ସେ ଖେଳୁଥିଲା, ସେତେବେଳେ ଖେଳି ଖେଳିକିନା ଶୋଇ ପଡ଼ିଥିଲା। ସେ ଆସିକି ଥିଲା ଖେଳିବା ପାଇଁ ତା ପାଖକୁ, କିନ୍ତୁ ସିଏ ଯେତେବେଳେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଶୁଆଇଥିଲି, ସିଏ ନହେଲେ ଉଠେଇଥାନ୍ତା ତାକୁ ଆସି। ମୁଁ କହିଲି ନାଇଁ, ସାଙ୍ଗେ ସାଙ୍ଗେ ଶୋଇଛି, ସେ ଉଠିଲେ ତୁ ଆସିବୁ। ସେ ଏବେ ଆସିଲା। ଏଇ ଟିକେ ସନ୍ଧ୍ୟା ମାନେ ଆଗେ ଆଳତି କରିଦେଲି, ତାପରେ ଧୂପ ଟିକେ ବୁଲେଇ ଦେଉଛି। ଆଉ ସେ ସେପଟରେ ଘଣ୍ଟି ବାଜୁଛି ବୋଲି ଝିଅ ସେ ତାର ଅନେଇକିନି ଖେଳୁଛି। ଏଠି ଦେଇ ଦେଇକି ଟିକେ ଯେଉଁ ଚଉରା ପାଖରେ ନେଇକି ଖାଲି ଧୂପଟା ଟିକେ ଦେଇ ଦେଇକି ପଳେଇ ଆସିବି। ଯେଉଁ ପବନ ଜୋର ହେଉଛି ବୋଲି, ନହେଲେ ଚଉରା ପାଖରେ ମୁଁ ଦୀପ ଲଗାଏ। ଯେଉଁ ପବନ ଜୋର ହେଉଛି ବୋଲି ଖାଲି ଲିଭିଯିବ, ସେଇଥିପାଇଁ ଧୂପଟା ନେଇକି ବାହାରେ ଟିକେ ଦେଇ ଦେଇକିନା ଆସିବି। ଏମିତି ମୁଁ ପୂଜା କରେ। ଆଗରୁ ଯେତେବେଳେ ଝିଅ ନ ହେଇଥିଲା, ମୁଁ ଟିକେ ଭଲସେ ପୂଜା କରେ, ଦୀପ ଫୀପ ଲଗାଏ, ପୁରା ଅଧଘଣ୍ଟା ଖଣ୍ଡେ ପୁରା ଯେଉଁ ଟିକେ ହନୁମାନ ଚାଳିଶା ପଢ଼େ। ଏବେ ତ କିଛି କରି ହେଉନି ଝିଅ ପାଇଁ। ପୁଣି ଝିଅ ଟିକେ ମାନେ ଖାଇଲେ ସେ ତାପରେ ଯାହା କରିହେବ, ସେ ସେତେବେଳେ ଟାଇମ୍ ମିଳିବ। ଏବେ ଯେହେତୁ ସେ ଖାଲି ମାନେ କ୍ଷୀର ଖାଉଛି, ସେଇଥିପାଇଁ ସେ ଖାଲି ଟିକେ ମୋତେ ଆଗରୁ କ'ଣ ସେ ରହୁଥିଲା, ଯେଉଁ ଯାହା ପାଖରେ ନାହିଁ ରହୁଥିଲା। ଏବେ କ'ଣ କଲା ନା, ସେ ମୋତେ ଦେଖିଲେ, ଯାହା ପାଖରେ ରହିଥିବ, ମୋତେ ଯେମିତି ଦେଖୁଛି ଖାଲି କାନ୍ଦୁଛି।
କଣ ନାଚ ହଉଛି?
ଆମେ ଦେଖୁଛୁ ଖେଳ।
ଖେଳ ଦେଖୁଛୁ ତୁ? ତୁ କ୍ରିକେଟ ଖେଳ ଦେଖୁଛୁ? ଏଇ କ୍ରିକେଟ ଖେଳ କିଏ ଦେଖୁଛି? ଇ ଇ ଇ କଣ ଆପେ ଆପେ ଇଏ ହେଇଯାଉଛି। କିଏ ଖେଳ ଦେଖୁଛି? ଖେଳ କିଏ ଦେଖୁଛି? ତୁ ଖେଳ ଦେଖୁଛୁ? Cricket, cricket, light camera action. କଣ ମୋ ଝିଅ ଖେଳ ଦେଖିଲାଣି ଆଉ। ମୋବାଇଲ ଅନାନା, ମୋବାଇଲ ଅନାନା, ଆଖି ଖରାପ ହେଇଯିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଯେଉଁ ପୁଅ ତ ଆଇଁଷ ଖାଇବ ନା, ଯେଉଁ ତାଙ୍କର ଅଣସୁଧିଆ ହେଇଛି, ମୁଁ ସେଇଟା ଅଣ୍ଡା ଥିଲା ଫ୍ରିଜରେ, ଦୁଇଟା ଅଣ୍ଡା ସିଝେଇ ଦେଉଛି। ଆଉ ତରକାରୀ ତ ଯେଉଁଟା କରିଥିଲି ସେଇଟା ଅଛି। ପୁଅକୁ ଏଇଠି ଦେଖନ୍ତୁ ବାଢ଼ି ଦେଇଛି, ସେ ଖାଇବ। କହିଲା ମୋର ଅଳ୍ପ ଖାଇବି, ତାକୁ ସେଇ ବାଢ଼ି ଦେଇଛି, ସେଇ ଥାଳି ପାଖରେ ଦେଇଦେଇଛି, ସେ ତା ଦେହରେ ଖାଇଦେବ। ଆଉ ମୋର ଦୁଇଟା ଅଣ୍ଡା ସିଝେଇ ଦେଉଛି, ସେ ସିଝିଲେ ସିଝା ଅଣ୍ଡା ଖାଇବି। ସେ ପୁଅକୁ ଖାଇବାକୁ ଦେଇଦେ, ତାପରେ ମୁଁ ଖାଇବି। ସେ ଝିଅକୁ ଧରିଛି, ସେ ଖାଇବ, ମୁଁ ତ ଝିଅକୁ ଧରିବି। ଆଉ ହେଇଗଲାଣି ଆସିକି କେତେଟା, 10ଟା 17 ହେଲାଣି। ଚାଲ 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 ଚାଲ। ତୁ ଖାଇବୁ? ଖାଇବୁ ତୁ? ଖାଇବୁ? କିଏ ଖାଇବ? କିଏ ଖାଇବ? ଅନେଇକି ରହିଛି କେମିତି ନା ମୁଁ ରୋଷେଇ ଘରେ ଠିଆ ହେଇଛି, ମତେ ଅନଉଛି।
ସାଙ୍ଗମାନେ, ଭିଡ଼ିଓ ଏବେ ଏଇଠି ଏଣ୍ଡ କରୁଛି।
ହଉ ଦେ, ତୁ ନେ ଖାଇଦେ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଆଜି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ କରିବେ କେମିତି କ'ଣ ଲାଗିଲା। ଆଉ ଭଲ ଲାଗିଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
କଣ ହଉଛି ଚଗଲା।